ବରଗଡ଼ ସହରରେ ଶନିବାର ବିଳମ୍ବିତ ରାତ୍ରିରେ ସଂଘଟିତ ସୁରଜ ଦାଶ ହତ୍ୟା ମାମଲାର ରବିବାର ପର୍ଦ୍ଦାଫାଶ କରିଛି ବରଗଡ଼ ଟାଉନଥାନା ପୋଲିସ। ଏହି ମାମଲାରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ବରଗଡ଼ ପୌର ପରିଷଦ ଅଧୀନ ୱାର୍ଡ ନମ୍ବର 16 ବ୍ରହ୍ମଚାରୀର ଆକାଶ ପାଇକ 21 ବର୍ଷ, ତାଙ୍କ ଭାଇ ବଣ୍ଟି ପାଇକ 21 ବର୍ଷ, ୱାର୍ଡ ନମ୍ବର 11 ନୂଆପଡ଼ାର କାଜୁ ଭୋଇ 21 ବର୍ଷ ଏବଂ ୱାର୍ଡ ନମ୍ବର 5ର ବିଶିପଡ଼ାର ତରୁଣ ବାରିକ 26 ବର୍ଷ। ସେମାନଙ୍କ ପାଖରୁ ହତ୍ୟାକାଣ୍ଡରେ ବ୍ୟବହୃତ ପଥର, ଠେଙ୍ଗା, ଗାମୁଛା ଏବଂ ଗୋଟିଏ ମୋବାଇଲ ସହ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ପୋଲିସ ସେମାନଙ୍କ ବିରୋଧରେ ବରଗଡ଼ ଟାଉନ ଥାନାରେ ବିଭିନ୍ନ ଦଫାରେ କେସ୍ ନମ୍ବର 467/23ରେ ଏକ ମାମଲା ରୁଜୁ କରିଛି। ରବିବାର ବରଗଡ଼ ଟାଉନ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ତପନ କୁମାର ମହାନ୍ତି ସୂଚନା ଦେଇ କହିଥିଲେ ଯେ ରବିବାର ଗାନ୍ଧୀ ଛକ ନିକଟ ଫରେଷ୍ଟ ଅଫିସ ସମ୍ମୁଖ ତଥା ବିଦ୍ୟୁତ କାର୍ଯ୍ୟାଳୟ ନିକଟ ଏକ ଗଳି ରାସ୍ତାରେ ସୁରଜଙ୍କ ମୃତଦେହ ପଡ଼ିଥିଲା। ମୃତକଙ୍କ ବଡ଼ ଭାଇ ଶଙ୍କର ଏନେଇ ଏତଲା ଦେବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ ସହିତ ଘଟଣାସ୍ଥଳର ଆଖପାଖରେ ରହିଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୂର୍ବ ଶତ୍ରୁତା ଏବଂ ଅବୈଧ ସମ୍ପର୍କକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତମାନେ ବୟାନ ଦେଉଥିବା ବେଳେ ଏନେଇ ଅଧିକ ତଦନ୍ତ ଚାଲିଥିବା ଅତିରିକ୍ତ ଏସ୍ପି କହିଛନ୍ତି। ସେହିପରି ପୋଲିସକୁ ଭ୍ରମରେ ପକାଇବା ପାଇଁ ଅଭିଯୁକ୍ତମାନେ ସୁରଜକୁ ଅନ୍ୟତ୍ର ହତ୍ୟା ପରେ ମୃତଦେହକୁ ସେଠାରେ ପକାଇ ଦେଇ ଚାଲିଯାଇଥିବା ସ୍ୱୀକାର କରିଛନ୍ତି ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ ବରଗଡ଼ ଟାଉନ ଥାନା ଆଇଆଇସି ସତ୍ୟଜିତ କାଣ୍ଡନକେଲ ମଧ୍ୟ ଉପସ୍ଥିତ ରହିଥିଲେ।
15 ତାରିଖରେ ଗୋଟେ କେସ୍ ହେଲା ମର୍ଣ୍ଣିଂରେ। ଜଣେ ଡିସିଜ୍ଡର ଭାଇ, ଡିସିଜ୍ଡ ନାଁ ହେଉଛି ସୁରଜ ଦାସ, ତାର ଭାଇ ଶଙ୍କର ଦାସ ରିପୋର୍ଟ କଲେ ଯେ ତାଙ୍କର ମୃତଦେହ ପଡ଼ିଛି ବୋଲି। ମେନ୍ ରୋଡ଼ ଉପରେ ଆପଣ ଦେଖିଥିବେ, ମେନ୍ ରୋଡ଼ ପାଖରେ ପଡ଼ିଛି। ସେଇଟା ଆମେ ପ୍ରଥମେ ଦେଖିଲୁ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ଟା କ'ଣ। ଆମେ ଇନକ୍ୱାରି କରିକି ଯାହା ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ସବୁ ଆମେ କଲୁ। ଆମକୁ ପାରଦର୍ଶକ ଜଣାପଡ଼ିଲା ଏଇଟା ମର୍ଡ଼ର କେସ୍। ତାପରେ ମର୍ଡ଼ର କେସ୍ରେ ଆମେ ତାର CCTV footage verify କଲା ପରେ ଆମେ ଦେଖିଲୁ ଏଥିରେ ଆକ୍ଚୁଆଲି ଚାରିଜଣ ସମ୍ପୃକ୍ତ ଅଛନ୍ତି। ସିସିଟିଭିର ଏଭିଡେନ୍ସଟାକୁ ଦେଖିକି ଆମେ ମେନ୍ ଆକ୍ୟୁଜ୍କୁ ଧରିଲୁ। ମେନ୍ ଆକ୍ୟୁଜ୍ ନାଁ ହେଉଛି ଆକାଶ ପାଇକ, ତା ଘର ବ୍ରହ୍ମଚାରୀ। ଆକାଶ ପାଇକ ସହିତ ତାର ଭାଇ ଥିଲା ବଣ୍ଟି ପାଇକ, ଏମାନେ ମିଶିକି ତାକୁ ମାରିଛନ୍ତି। ଆଉ ଗୋଟେ କାଜୁ ଭୋଇ। ଏମାନଙ୍କର ଏଠି ସ୍ପଟ୍ ତିନିଟା ଆକ୍ଚୁଆଲି ଆସୁଛି। ପ୍ରଥମେ ଏମାନେ ତାକୁ ନେଇକି ତା ଘରକୁ ଯାଇଛନ୍ତି ବାଟରୁ ଡିସିଜ୍ଡକୁ ମୋଟରସାଇକେଲରେ, ସେ ମୋଟରସାଇକେଲ ସିଜ୍ ହେଇଯାଇଛି। ତାକୁ ନେଇକି ତା ଘରେ ରଖିଛନ୍ତି। ଘରେ ବି ସେ ଆସଲ୍ଟ କରିଛନ୍ତି। ଆସଲ୍ଟ କଲା ରାତି 12ଟା ପରେ ଏମାନେ ନେଇଛନ୍ତି କଣ୍ଟାପାଲି ନାଳ ପାଖକୁ ତ ନେଇଛନ୍ତି ରାତି 12ଟାରେ। ସେଇ ତିନି ଜଣ ତାକୁ ନେଇକି ଯାଇଛନ୍ତି। ସେଠି ବି ସେମାନେ ବ୍ରୁଟାଲି ତାକୁ ମାରିଛନ୍ତି। ମାରିଦେବା ପରେ ତାପରେ ଆଣିକି ତାକୁ ପୋଲିସ ମିସଗାଇଡ଼ କରିବା ଇନଭେଷ୍ଟିଗେସନ୍, ସେ ଆଣିକି ଏଠି ଫୋପାଡ଼ି ଦେଇ ପଳେଇଲେ ଯେ ଜଣାପଡ଼ିବ ସେ ଏ ବାଟରେ ମରିଯାଇଛି ବୋଲି। ଏତିକି ହେଇଛି କଥା। ତାପରେ ସହିତ ଆମେ ତିନି ଜଣ ଯେଉଁ ମେନ୍ ଆକ୍ୟୁଜ୍ ଥିଲେ, ଆକାଶ ପାଇକ, ବଣ୍ଟି ଆଣ୍ଡ କାଜୁ ଭୋଇ, they all been apprehended. ଆଉ ଏଥିରେ ଆଉ ଜଣେ ମେନ୍ ଲୋକ ଥିଲା ତରୁଣ ବାରିକ, ସେ ବି ବରଗଡ଼ର ପିଲା। ସିଏ ତାକୁ ଆମେ ଧରିଛୁ ବେଶୀ ପଡ଼ାର। ସିଏ ଏଥିରେ ଏଡ୍ କରିଥିଲା ଆଉ ହାର୍ବରିଂ ବି କରିଥିଲା, କାରଣ ଏମାନଙ୍କୁ ଯେତେବେଳେ ନେବାରେ ସେ ସାହାଯ୍ୟ କରିଥିଲା, ପ୍ଲସ୍ ତାଙ୍କୁ ନେଇକି ଛାଡ଼ି ଦେଇ ଆସିଛି, ପ୍ଲସ୍ ଡେଡ୍ ବଡି ମଲା କି ନାହିଁ ସେ ଦେଖାଉଛି, ସେ ସବୁ ସିସିଟିଭି ଫୁଟେଜ୍ ଅଛି। ପ୍ଲସ୍ ତାଙ୍କ ଘରେ ରାତିରେ ସେ ମଲା ପରେ ତାଙ୍କୁ ସେଲ୍ଟର ଦେଇଥିଲା। କିନ୍ତୁ ଆମେ ଚାରିଜଣଙ୍କୁ ଆରେଷ୍ଟ କରୁଛୁ, ଆଜି ଫରୱାର୍ଡ଼ କରିବୁ। ଏହି ସମ୍ବନ୍ଧରେ ଆମର ବରଗଡ଼ ଟାଉନ୍ ପୋଲିସ କେସ୍ ନମ୍ବର 467, 15/7/2023, 302, 201, 120B ଆଇପିସିରେ କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ତଦନ୍ତ ଚାଲିଛି। ଆଉ ୱିପନ୍ ଅଫେନ୍ସ ଯେଉଁଟା ସେ ୟୁଜ୍ କରିଥିଲେ ସବୁ ଯାକ ସିଜ୍ ହେଇଗଲାଣି। ଆଉ ଫର୍ଦର ଫଲୋଅପ୍ ଆକ୍ସନ୍ କରି ଆମେ ଆଜି ଫରୱାର୍ଡ଼ କରିବୁ।
ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ କୋଉ କୋଉ ଆଧାରକୁ କେନ୍ଦ୍ର କରିକି ଏ ଘଟଣାର ରହସ୍ୟ ଉନ୍ମୋଚନ କରୁଛି?
ନାଇଁ, ଇନଭେଷ୍ଟିଗେସନ୍ ତ ସବୁ ଖୋଲି କହିହେବନି, it will hamper the investigation. କିନ୍ତୁ ଏତିକି ଜାଣିଥାନ୍ତୁ, ତା ନେବା ବେଳେ ଲୋକ ଦେଖିଛନ୍ତି, ଆଇୱିଟନେସ୍ ଅଛନ୍ତି। ତାକୁ ଯେତେବେଳେ ନେଲେ ସେଟା ଆଇୱିଟନେସ୍ ଅଛନ୍ତି, ସେଟା ବେସ୍ କରିକି ଆମେ ଦେଖିଲୁ। ପ୍ଲସ୍ ତାକୁ ନେଇକି ଯେତେବେଳେ ଛାଡ଼ିଛନ୍ତି ସେଟା ବି ଆଇୱିଟନେସ୍ ଅଛନ୍ତି, ପ୍ଲସ୍ ସିସିଟିଭି ଫୁଟେଜ୍ ବି ଅଛି। ତାପରେ ମୋବାଇଲଟା ଆମେ ବର୍ତ୍ତମାନ ଦେଖୁଛୁ, ସିଡିଆର୍ ତାର ଆନାଲାଇଜ୍ କରୁଛୁ। It will take some time. ଆଉ ଏଭିଡେନ୍ସ ଯେତିକି ଅଛି, ଆମକୁ ବହୁତ କଂକ୍ରିଟ୍ ଏଭିଡେନ୍ସ ଅଛି।
କାହିଁକି ହତ୍ୟା କଲେ? ଭାବରେ ହତ୍ୟା କରାଯାଇଛି? ହତ୍ୟାର କାରଣ କଣ ରହିଛି?
ଏଥିରେ ଦୁଇଟା ଆଙ୍ଗେଲ। ବର୍ତ୍ତମାନ ଆକ୍ୟୁଜ୍ କହୁଛି ଯେ ମୋତେ 6 ମାସ ତଳେ ସେ ଆଟାକ୍ କରିଥିଲେ, ଡିସିଜ୍ଡ ମୋତେ ଛୁରୀ ମାରିଥିଲା, ବଟ୍ ଆକ୍ୟୁଜ୍ ରିପୋର୍ଟ କରିନି କୋଉଠି। ଆଉ ସେକେଣ୍ଡ ଆଉ ଗୋଟେ ସେ ଆକ୍ୟୁଜ୍ ବର୍ତ୍ତମାନ କହୁଛି, ଏକ୍ସଟ୍ରା ମ୍ୟାରିଟାଲ ଆଙ୍ଗେଲ କହୁଛି। ସେ ଭିକ୍ଟିମ୍ ନା ଆମେ ଡିସ୍କସ୍ କରିବୁନି, କାରଣ ଆମେ ବର୍ତ୍ତମାନ ସେଟା ସତ୍ୟତା କ'ଣ ଆମେ ଦେଖୁଛୁ। ଆମେ ବର୍ତ୍ତମାନ ସେଟା କହିବାଟା ପ୍ରିମାଚ୍ୟୁର ହେବ। ସେଇଟା ଆମେ ଆଙ୍ଗେଲଟା ଦେଖୁଛୁ, କିନ୍ତୁ ଏଇଟା ପ୍ରିଭିୟସ୍ ଗ୍ରଜ୍ରୁ ସେଟା ମାରିଛି ବୋଲି କହୁଛୁ।
କୋଉ ପ୍ରକାର ହତିଆର ୟୁଜ୍ କରୁଥିଲେ ମାରିବା ପାଇଁ?
ଏମାନେ ବାଡ଼ି, ବଡ଼ ଠେଙ୍ଗା ୟୁଜ୍ କରୁଛନ୍ତି, ପଥର ୟୁଜ୍ କରୁଛନ୍ତି, ମାରିକି କରୁଛନ୍ତି। ଆଉ ସବୁ ଯାକ ଆମର ରେକର୍ଡ଼ିଂ ଅଛି ସିସିଟିଭିରେ, ଆମେ ଦେଖିଛୁ।
ଆଶ୍ଚର୍ଯ୍ୟ କଥା, ଟାଉନ ମଝିରେ ଜନଗହଳପୂର୍ଣ୍ଣ ଗହଳିପୂର୍ଣ୍ଣ ଯେଉଁ ରାସ୍ତା ରହିଛି, ସେ ଯେଉଁଠିକି ଟ୍ରାଫିକ ପୋଲିସ ବି ମଧ୍ୟ ସେଠି ରହୁଛନ୍ତି, ରାତିରେ ମଧ୍ୟ ପୋଲିସ ଜଗୁଛନ୍ତି, ସେଇଭଳିଆ କ୍ଷେତ୍ରରେ ଯେତେବେଳେ ରାତିରେ ଆଣିକି ପକେଇ ଦିଆଯାଉଛି, ତ ନିଶ୍ଚିତ ଭାବରେ ପୋଲିସ ଉପରେ ପ୍ରଶ୍ନ ଅଛି।
ନାଇଁ, ପୋଲିସ ଯେଉଁଠି ଆକ୍ଚୁଆଲି ସବୁଠି ଛକମାନଙ୍କ ଥିଲେ, ସେମାନଙ୍କର ଭର୍ସନ ହେଉଛି ପୋଲିସ ସବୁଠି ଥିଲେ। ଏମାନେ ବହୁତ ଗଳିଆ ରାସ୍ତା ଅଛି, ଆପ୍ରୋଚ୍ ଇନ୍ ଆଣ୍ଡ ଆଉଟ୍ ରାସ୍ତା ଅଛି, ସେଇ ଗୋଟେ ଆଣିକି ସେମାନେ ପକେଇ ଗୋଟେ ଗଳିରେ ପକେଇ ଦେଇ ଯାଇଛନ୍ତି। ଆଉ ଯାହା ହଉ, ସେଟା ଆମ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଆମେ ଇମିଡ଼ିଏଟଲି 6 ଘଣ୍ଟା ଭିତରେ ଧରିଦେଲୁ ସମସ୍ତେ।
ସାର୍, ସେ କେନାଲରେ ତ ମାରିଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା ସେ ଟାଉନ ଭିତରେ ଲାଶଟା ଆଣିକି ଫୋପାଡ଼ି?
ପୋଲିସ ତାକୁ ମିସଗାଇଡ୍ କରିବେ ଯେ ଆକ୍ଚୁଆଲି ସେ ଏଇଠି ମରିଛି, ସେମାନେ କିଛି ତାକୁ ଭୁଲ କରିନାହାନ୍ତି, କାହିଁକିନା ସ୍ପଟ୍ଟା ସେଇଠି ଥିଲା। ସେଗୁଡ଼ା ଆମେ ସବୁ ଦେଖିଦେଇଛୁ। ୱେପନ୍ ଅଫେନ୍ସ ବି ସେଠୁ ମିଳିଛି। ସେଠୁ ତାଙ୍କର ଯେଉଁ ୟୁଜ୍ କରୁଥିଲେ ଟାୱାଲ, ସେଟା ବି ସିଜର ହେଇଛି ସ୍ପଟ୍ରୁ।
ଆକ୍ୟୁଜ୍ଡଙ୍କର କିଛି ରେକର୍ଡ ଅଛି କି? ପୁରୁଣା ରେକର୍ଡ କିଛି ଅଛି କି?
ସେଟା ଭେରିଫାଇ କରୁଛୁ। ବର୍ତ୍ତମାନ ତ ଆମେ କହିବା ଠିକ୍, ସେ ଭେରିଫାଇ କରୁଛୁ ଆକ୍ଚୁଆଲି କେତେ ଅଛି, ମ୍ୟାନୁଆଲି କ'ଣ ଅଛି ଆଉ ସିକ୍ୱେନ୍ସ କ'ଣ ସବୁ ଦେଖୁଛୁ।
ସାର୍, କେନାଲରେ ମାରିକି ଏଠି କାହିଁକି ଫିଙ୍କି?
ନାଇଁ, ତିନିଟା ସ୍ପଟ୍ ମୁଁ କହିଲି। ପ୍ରଥମେ ତାଙ୍କ ଘରେ କରିଛନ୍ତି, ଆଉ ତାପରେ କେନାଲ ନେଇଛନ୍ତି, ତାପରେ ଏଇଠି ଫିକିଛନ୍ତି। ମିସଗାଇଡ୍ କରିବେ ଯେ ସ୍ପଟ୍ ଏଇଟା ନୁହଁ ବୋଲି। ଏଠି ଆମର କିଛି ଜଣାପଡ଼ିଲାନି, ସ୍ପଟ୍ରେ କିଛି ନଥିଲା। ୱେପନ୍ ଅଫେନ୍ସ ସବୁ କେନାଲ ପାଖରେ ପଡ଼ିଥିଲା। ସେଟା ସେ ଲିଡ୍ କରିଛନ୍ତି ଆମକୁ କାଲି, ଲିଡ଼ିଂ ଟୁ ରିକଭରି ଆମର ସବୁ ସିଜର ବି ହେଇଛି। ଆଉ ଯାହା ବଳିଷ୍ଠ ପ୍ରମାଣ ଅଛି, ଆମେ କୋର୍ଟରେ ଉପସ୍ଥାପନ କରିବୁ।
ତ ମୋଟାମୋଟି ଭାବେ ପ୍ରମାଣକୁ ନଷ୍ଟ କରିବା ପାଇଁ ସବୁ
ପ୍ରମାଣ ନଷ୍ଟ କରିବା ପାଇଁ ଏଇଟା କରିଥିଲେ। Thank you.
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।